କେମିତି ଲାଗି ଜାଣିନାହାନ୍ତି। ତ ଆମେ ସନ୍ଧ୍ୟାରେ ଲାଇଟ୍ ଜଣା ପଡ଼ିଲାରୁ ଗାଁରୁ ସବୁ ଆସିଲୁ ଡକାଡକି ହେଇକିରି। ଆଉ ପ୍ରାୟ 8-10 ଏକର ଖଣ୍ଡେ
କଣ ଲାଗୁଛି କି ଜାଣିଶୁଣି ଲଗେଇଛି?
ଜାଣିଶୁଣି ଲଗେଇଛି କି ସିଗାରେଟ୍ ଫିଗାରେଟ୍ ଖାଇ ପକେଇଛି।
ଏହାର ତଦନ୍ତ ଦରକାର।
ନିହାତି।
କଣ ଦରକାର?
ତଦନ୍ତ ହେବା ନିହାତି ଦରକାର। ଯିଏ ଲଗେଇଛି ସେଇଟା ଆମର ଦରକାର ହେଉଛି, ସେ ଧରା ପଡ଼ିବା ଦରକାର ହେଉଛି।
ଆମର 4ଟା 5ଟା ବଜେ ଆମର EDC ଭାଇମାନେ, ତାପରେ ଆମର ଷ୍ଟାଫ୍ ପାଟ୍ରୋଲିଂ ଆସିଲା ଟାଇମ୍ରେ ଟିକେ 4-5ଟା ଜାଗାରେ ନିଆଁ ଲାଗିଥିଲା। ଜଣାପଡ଼ୁଛି ଇଣ୍ଟେନ୍ସନାଲି ଲୋକମାନେ କିଏ ମାନେ ଲଗେଇଛନ୍ତି। ଲଗେଇଲା ପରେ ସାଙ୍ଗେ ସାଙ୍ଗେ ଆମର EDC ଭାଇମାନେ ବାଲେଶ୍ୱର ପାଟଣା, ତାପରେ ବେଲଦଲ ପାଖାପାଖି ତାଙ୍କର ଗୋଟେ 800 900 ଲୋକମାନେ, ତାପରେ ଆମର ଷ୍ଟାଫ୍ ମାନେ ଗୋଟେ 20-30 ଜଣ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଜାଗାକୁ। ପହଞ୍ଚିକି ପାଖାପାଖି ସବୁ ଲିଭେଇ ସାରିଲେଣି, ଅଲମୋଷ୍ଟ ଆମର ଏବେ ଲିଭେଇ ସାରିଲେଣି। ଆମ ଫାୟାର ଷ୍ଟେସନରୁ ଗୋଟେ ଗାଡ଼ି ଆସିଲା, ତା ସାଙ୍ଗରେ ଆମର ଗୋଟେ 8ଟା ଟ୍ରାକ୍ଟର ବି ଆସିଥିଲା। ଆମର EDC ଭାଇ ଆମେ ନେଇକି ଆସିଲେ, ତା ସାଙ୍ଗରେ ମିଶେଇକି ଆମ ପାଣି ସବୁ ପାଖାପାଖି ବାଟରେ ବାଟରେ ପାଣି ନେଇକି ସବୁ ଲିଭେଇ ସାରିଲେଣି। ତ ଆମେ ଦେଖିବାକୁ ପଡ଼ିବ କିଏ ଲଗେଇଛନ୍ତି, ମାନେ ତାଙ୍କୁ ଆଇଡେଣ୍ଟିଫିକେସନ୍ କରି ତାଙ୍କୁ ଆରେଷ୍ଟ କରିବା।